ନମସ୍କାର, ମୁଁ ବାସନ୍ତୀ ଦାସ। ମହର୍ଷି ଦୁର୍ବାସାଙ୍କର ଦ୍ୱିତୀୟ ଭାଗ। ଦୁର୍ବାସାଙ୍କ ଜୀବନରେ ଏହିପରି ଅନେକ ଘଟଣା ଅଛି, ଯାହା ସବୁ ଉଲ୍ଲେଖ କରିବା ସମ୍ଭବ ନୁହେଁ। ତା ମଧ୍ୟରୁ ଆଉ ଏକ ଘଟଣା ହେଉଛି ଶକୁନ୍ତଳାକୁ ଅଭିଶାପ ଦେବା। ମହର୍ଷି ବିଶ୍ୱାମିତ୍ରଙ୍କ ତପ ନଷ୍ଟ କରିବା ପାଇଁ ଇନ୍ଦ୍ର ମେନକାକୁ ପଠାଇଥିଲେ। ମେନକା ମହର୍ଷିଙ୍କର ତପ ଭଗ୍ନ କରି ତାଙ୍କର ପତ୍ନୀ ହୋଇଗଲେ। ମହର୍ଷି ବିଶ୍ୱାମିତ୍ର ଓ ମେନକାଙ୍କର କନ୍ୟା ହୋଇ ଜନ୍ମ ହେଲେ ଶକୁନ୍ତଳା। ଶକୁନ୍ତଳାକୁ ଜନ୍ମ ଦେବା ପରେ ମେନକାଙ୍କର ମର୍ତ୍ତ୍ୟତ୍ୟାଗ କରି ସ୍ୱର୍ଗକୁ ଯିବା ସମୟ ଆସିଗଲା। ମେନକା କଣ୍ୱମୁନିଙ୍କ ଆଶ୍ରମ ନିକଟରେ ମାଳିନୀ ନଦୀ କୂଳରେ ଶିଶୁ କନ୍ୟାଟିକୁ ତ୍ୟାଗ କରି ସ୍ୱର୍ଗପୁରକୁ ଚାଲିଗଲେ। ଶିଶୁର କ୍ରନ୍ଦନ ଧ୍ୱନି ଶୁଣି ଋଷିମୁନିମାନେ ସେଠାରେ ପ୍ରବେଶ କରି ଦେଖିଲେ। କଣ୍ୱମୁନିଙ୍କୁ ଜଣାଇଲେ ମଧ୍ୟ। ମହର୍ଷି କଣ୍ୱ ଧ୍ୟାନମଗ୍ନ ହୋଇ ଶିଶୁର ପରିଚୟ ଜାଣି ଶ୍ରଦ୍ଧାରେ ଶିଶୁକୁ ଆଣି ପାଳନ କଲେ। ଆଶ୍ରମରେ ସନ୍ନ୍ୟାସିନୀ ଗୌତମୀ ପ୍ରଭୃତିଙ୍କ ଦ୍ୱାରା ପାଳିତା ହେଲେ ସେ। କଣ୍ୱମୁନି ଶକୁନ୍ତଳା ବୋଲି ଶିଶୁର ନାମ ରଖି ନିଜର କନ୍ୟା ବୋଲି ପରିଚର୍ଯା କଲେ। ଶକୁନ୍ତଳା କ୍ରମାନ୍ୱୟରେ ବଢ଼ିଲେ। ତାଙ୍କର ଶିକ୍ଷା ଦୀକ୍ଷା ଭଲ ଭାବରେ କରାଇଲେ ମହର୍ଷି। ଶକୁନ୍ତଳାଙ୍କ ସଙ୍ଗିନୀ ହେଲେ ଅନ୍ୟ ଦୁଇ ଜଣ ମୁନିକନ୍ୟା ଅନୁସୂୟା, ପ୍ରିୟମ୍ବଦା। ଶକୁନ୍ତଳା ଅପରୂପା ସୁନ୍ଦରୀ ଥିଲେ। ମହର୍ଷି କଣ୍ୱ କନ୍ୟାକୁ ସକଳ ଶାସ୍ତ୍ରରେ ସୁପଣ୍ଡିତା କରାଇଥିଲେ। ମହର୍ଷି କଣ୍ୱ ଥରେ ତୀର୍ଥାଟନରେ ବାହାରିଲେ। ଶକୁନ୍ତଳାଙ୍କ ବିବାହ ବୟସ ହୋଇଥିଲା। କଣ୍ୱମୁନି ଭାବିଲେ, ସେ ତୀର୍ଥାଟନରୁ ଫେରିଲେ ଯୋଗ୍ୟ ପାତ୍ର ଦେଖି ଶକୁନ୍ତଳାଙ୍କର ବିବାହ କରାଇବେ। କଣ୍ୱମୁନି ସେ ତୀର୍ଥାଟନ ଗଲେ। ଆଶ୍ରମରେ ଅନ୍ୟ ସନ୍ନ୍ୟାସୀ ସନ୍ନ୍ୟାସିନୀମାନଙ୍କ ସହିତ ରହିଲେ ଶକୁନ୍ତଳା। ଏହି ସମୟରେ ଦିନେ ହସ୍ତିନା ନରେଶ ଦୁଷ୍ମନ୍ତ ମୃଗୟା ବିନୋଦନରେ ସେହି ଅରଣ୍ୟକୁ ଯାଇ କଣ୍ୱ ଆଶ୍ରମ ପରିଦର୍ଶନ ସହ ଶକୁନ୍ତଳାଙ୍କୁ ଦର୍ଶନ କରି ତାଙ୍କ ରୂପରେ ମୁଗ୍ଧ ହୋଇଗଲେ। ତାଙ୍କ ସଖୀ ଅନୁସୂୟା ପ୍ରିୟମ୍ବଦାଙ୍କଠାରୁ ଶକୁନ୍ତଳାଙ୍କ ଜନ୍ମ ରହସ୍ୟ ଜାଣି ଆଉ ମହର୍ଷି କଣ୍ୱ ଫେରିଲେ ଶକୁନ୍ତଳାଙ୍କ ବିବାହ ଯୋଗ୍ୟ ପାତ୍ରରେ ଦେବେ ବୋଲି ଜାଣି ନିଜ ବିବାହ ପ୍ରସ୍ତାବ ପାଇଁ ଆଗ୍ରହ ରଖିଲେ। ଅନୁସୂୟା ଓ ପ୍ରିୟମ୍ବଦାଙ୍କ ସହଯୋଗରେ ଗାନ୍ଧର୍ବ ମତେ ଦୁଷ୍ମନ୍ତ ଶକୁନ୍ତଳାକୁ ବିବାହ ହୋଇଗଲା। 4 ଦିନ ସେଠାରେ ରହି ମହର୍ଷି କଣ୍ୱ ଫେରିଲେ। ସେ ଆସି ଶକୁନ୍ତଳାକୁ ନେଇଯିବେ କହି ମହାରାଜା ଦୁଷ୍ମନ୍ତ ହସ୍ତିନାକୁ ଫେରିଲେ। ଏହାର ଦେଢ଼ ମାସ ପରେ ଶକୁନ୍ତଳା ଗର୍ଭବତୀ ହୋଇଛନ୍ତି ବୋଲି ଜଣାପଡ଼ିଲା। ଶକୁନ୍ତଳା ଓ ସଖୀଦ୍ୱୟ ଚିନ୍ତାରେ ପଡ଼ିଲେ। ଏହିପରି ଦିନେ ଶକୁନ୍ତଳା ବସି ଦୁଷ୍ମନ୍ତଙ୍କ କଥା ଚିନ୍ତା କରୁଛନ୍ତି। ତାଙ୍କର ବାହ୍ୟ ଜ୍ଞାନ ନାହିଁ। ଏହି ସମୟରେ ମହର୍ଷି ଦୁର୍ବାସା ସେଠାରେ ପ୍ରବେଶ କରି ଦେଖିଲେ ଶକୁନ୍ତଳା ବସିଛି, କିନ୍ତୁ ତାଙ୍କୁ ଦେଖି ପ୍ରଣାମ ବା ସମ୍ମାନ କରୁନାହିଁ। ସେ ତ କ୍ରୋଧୀ ତପୀ। ନିଜକୁ ଅପମାନିତ ମନେକରି କହିଲେ, ତୁ ଋଷି ଆଶ୍ରମର କନ୍ୟା ହୋଇ ମୋ ପରି ଜଣେ ଋଷିଙ୍କୁ ସମ୍ମାନ ନ କରି ନିଜ ଚିନ୍ତାରେ ବୁଡ଼ି ରହିଛୁ। ତୁ ଯାହା କଥା ଚିନ୍ତା କରୁଛୁ ସେ ତୋତେ ଚିହ୍ନି ପାରିବ ନାହିଁ। ଏକଥା କହିଦେଇ ଦୁର୍ବାସା ଚାଲି ଯାଇଥିଲେ। ଶକୁନ୍ତଳା ମଧ୍ୟ ଏକଥା ଶୁଣିପାରିଲେ ନାହିଁ। ଯେତେବେଳେ ତାଙ୍କ ସଖୀ ତାଙ୍କୁ କହିଲେ, ସେ ଦୁର୍ବାସାଙ୍କ ପାଦ ତଳେ ପଡ଼ି ସମ୍ମାନ ଜଣାଇ କ୍ଷମା ମାଗିଲେ। କିନ୍ତୁ ଟିକେ ଦୂରରେ ପୁଷ୍ପ ଚୟନ କରୁଥିବା ସଖୀଦ୍ୱୟ ତାହା ଶୁଣିପାରି ବ୍ୟାକୁଳ ହୋଇ ଧାଇଁ ଆସି ଦୁର୍ବାସାଙ୍କ ପାଦ ତଳେ ପଡ଼ି ଶକୁନ୍ତଳାକୁ କ୍ଷମା କରି ଅଭିଶାପ ପ୍ରତ୍ୟାହାର କରିବା ପାଇଁ ନିବେଦନ କଲେ। ଦୁର୍ବାସା କହିଲେ, ମୋ ବାକ୍ୟ ଆଉ ଅନ୍ୟଥା ହେବ ନାହିଁ। ସେ କନ୍ୟା କଥା ଯାହା ଚିନ୍ତା କରୁଥିଲେ, ତାର ଯଦି କିଛି ନିଦର୍ଶନ ଏ ପାଖରେ ଥାଏ, ତେବେ ତାକୁ ପ୍ରଦର୍ଶନ କରାଇଲେ ସେ ନିଜେ ତାକୁ ଚିହ୍ନିପାରିବ। ମହର୍ଷି ଚାଲିଗଲେ। ସଖୀଦ୍ୱୟ କଥା ହେଲେ, ରାଜା ଦୁଷ୍ମନ୍ତ ତାଙ୍କର ନାମାଙ୍କିତ ମୁଦ୍ରିକାଟିଏ ଶକୁନ୍ତଳାକୁ ପ୍ରଦାନ କରିଛନ୍ତି। ଋଷିଙ୍କ ଅଭିଶାପରେ ଶକୁନ୍ତଳାକୁ ଦୁଷ୍ମନ୍ତ ଭୁଲିଯିବେ ନିଶ୍ଚୟ, କିନ୍ତୁ ସେହି ମୁଦ୍ରିକା ପ୍ରଦର୍ଶନ କଲେ ଦୁଷ୍ମନ୍ତ ନିଶ୍ଚୟ ଶକୁନ୍ତଳାକୁ ଚିହ୍ନିପାରିବେ। ସଖୀମାନେ ଦୁର୍ବାସାଙ୍କ ଅଭିଶାପ କଥା ଶକୁନ୍ତଳାକୁ ନ କହି ଖାଲି କହିଲେ, ସଖୀ ଗୋ, ଏ ମୁଦ୍ରିକା ଯତ୍ନରେ ରଖିଥିବୁ। ତାକୁ ଦେଖିଲେ ମହାରାଜା ଦୁଷ୍ମନ୍ତ ତୋତେ ଚିହ୍ନିବେ, ନ ହେଲେ ରାଜକାର୍ଯ୍ୟରେ ବ୍ୟସ୍ତ ରହି ତୋତେ ଭୁଲି ଯାଇଥିବେ। ଏ ମୁଦ୍ରିକା ଭବିଷ୍ୟତରେ ବହୁ ପ୍ରୟୋଜନ ହେବ। ଶକୁନ୍ତଳା ମୁଦ୍ରିକାଟି ନିଜ ହସ୍ତରେ ସର୍ବଦା ପିନ୍ଧିଥାନ୍ତି। ତୀର୍ଥାଟନରୁ କଣ୍ୱମୁନି ଫେରି ଶକୁନ୍ତଳାର ଅନ୍ୟମନସ୍କତା ଲକ୍ଷ୍ୟ କରି ଧ୍ୟାନସ୍ଥ ହୋଇ ଶକୁନ୍ତଳା ଦୁଷ୍ମନ୍ତଙ୍କ ବିବାହ କଥା ଜାଣିପାରି ଖୁସି ହେଲେ ଯେ ଶକୁନ୍ତଳା ହେବ ହସ୍ତିନାର ରାଣୀ। ସେ ଶୀଘ୍ର ଶକୁନ୍ତଳାକୁ ପତିଗୃହକୁ ପଠାଇବା ପାଇଁ ସ୍ୱର୍ଣ୍ଣ ଅଳଙ୍କାର, ପାଟଶାଢ଼ୀ ପ୍ରଭୃତି ବନ୍ଦୋବସ୍ତ କରି ଶକୁନ୍ତଳାକୁ ଗ୍ରହଣ କରିଥିବା ଦୁଷ୍ମନ୍ତଙ୍କ ନିକଟରେ ଚିଠି ଲେଖି ଶକୁନ୍ତଳାକୁ ବିବାହ କରିବା ଅନ୍ତଃସତ୍ତ୍ୱା ଥିବା କଥା ଯୋଗୁଁ ବେଶୀ ଦିନ ଏଠି ନ ରହିବା ଭଲ ବୋଲି ଜଣାଇ ଚିଠି ଦେଇ ବୃଦ୍ଧା ତପସ୍ୱିନୀ ଗୌତମୀ ଓ ଦୁଇ ଜଣ ଋଷିକୁମାରଙ୍କ ସହ ହସ୍ତିନାକୁ ପଠାଇଦେଲେ। ସେମାନେ ଯିବା ବାଟରେ ଶଚୀ ନଦୀରେ ପାର ହେବା ବେଳେ ଶକୁନ୍ତଳା ନୌକାରେ ଥାଇ ଜଳରେ ହସ୍ତ ବୁଡ଼ାଇ ପାଣି ନେଇ ମୁଣ୍ଡରେ ମାରୁଥିବା ବେଳେ ତାଙ୍କର ଅଙ୍ଗୁଳିରୁ ଦୁଷ୍ମନ୍ତଙ୍କ ନାମାଙ୍କିତ ମୁଦ୍ରିକାଟି ଜଳେ ଖସିପଡ଼ିଲା। ଜଳରେ ବୁଲୁଥିବା ମତ୍ସ୍ୟଟିଏ ତାହା ଗିଳିଦେଲା।
ତାହା ଶକୁନ୍ତଳା ଜାଣିପାରିଲେ ନାହିଁ। ହସ୍ତିନା ଦରବାରରେ ସେମାନେ ପହଞ୍ଚି କଣ୍ୱଙ୍କ ପତ୍ରଟି ଦୁଷ୍ମନ୍ତଙ୍କୁ ଦେଲେ। ଦୁର୍ବାସା ଅଭିଶାପ ଯୋଗୁଁ ଦୁଷ୍ମନ୍ତ ଶକୁନ୍ତଳାଙ୍କର ବିବାହ କରିଥିବା କଥା ଭୁଲି ଯାଇଥିଲେ। ମହର୍ଷି କଣ୍ୱଙ୍କର ପତ୍ର ପଢ଼ି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ କେବେ କଣ୍ୱଙ୍କ ଆଶ୍ରମକୁ ଯାଇନାହିଁ କି କନ୍ୟାକୁ ବିବାହ କରିନାହିଁ। ମୋ ନାମ କହି ଅନ୍ୟ କେହି ପ୍ରତାରିତ କରିଛି ବୋଲି ଏ କନ୍ୟା ବିବାହିତା, ଗର୍ଭବତୀ। ୟାକୁ କ'ଣ ଗ୍ରହଣ କରିବା ମୋ ରାଜଧର୍ମ ପକ୍ଷେ ସମ୍ଭବ? ମୁଁ ୟାକୁ ଗ୍ରହଣ କରିପାରିବି ନାହିଁ। ଶକୁନ୍ତଳା କହିଲେ, ରାଜାଙ୍କର ନାମାଙ୍କିତ ମୁଦ୍ରିକା ମୋ ପାଖରେ ଅଛି, ଯାହା ନେଇ ତାଙ୍କୁ ପ୍ରଦର୍ଶନ କରାଅ। ରାଜା କହିଲେ, ତାହା ହିଁ କର। କିନ୍ତୁ ଦୁର୍ବାସାଙ୍କ ଅଭିଶାପରୁ ମୁଦ୍ରିକା ତ ସତୀତୀର୍ଥରେ ହଜିଯାଇଛି। ମୁଦ୍ରିକା ମିଳିଲା ନାହିଁ। ତାହା ଦେଖି ରାଜା ଅଟ୍ଟହାସ୍ୟ କରିଲେ। ଲଜ୍ଜା, ଦୁଃଖ, ଅପମାନରେ ଶକୁନ୍ତଳା ମୂର୍ଚ୍ଛିତା ହୋଇଗଲେ। ଋଷିକୁମାର ଆଉ ଗୌତମୀ ରାଜାଙ୍କୁ ମିଥ୍ୟାବାଦୀ କହି ଶକୁନ୍ତଳାକୁ ସେହି ଅବସ୍ଥାରେ ଛାଡ଼ି ପଳାଇଲେ। ଚେତା ଲଭି ଶକୁନ୍ତଳା ନିଜ ଲୋକଙ୍କୁ ନ ଦେଖି ବ୍ୟାକୁଳିତ ହୋଇ କ୍ରନ୍ଦନ କରିଲେ। ମନ୍ତ୍ରୀ ରାଜାଙ୍କୁ କହିଲେ, ଏ ମହିଳା ବର୍ତ୍ତମାନ ନିରାଶ୍ରୟା। ମୁଁ ୟାଙ୍କୁ ମୋ ଗୃହକୁ ନେଇଯାଉଛି। ନିଜ କନ୍ୟା ପରି ପାଳିବି। ପିଲା ପ୍ରସବ ପରେ ଆପଣ ପିଲାକୁ ଦେଖି ଗ୍ରହଣ କରିବେ କିମ୍ବା ଆଶ୍ରମକୁ ପଠାଇବେ ସ୍ଥିର କରିବେ। ରାଜା ସମ୍ମତ ହେଲେ। ମନ୍ତ୍ରୀ ଶକୁନ୍ତଳାଙ୍କୁ ନେଇ ନିଜ ଗୃହକୁ ଯିବା ବାଟରେ ଶକୁନ୍ତଳାଙ୍କ ମାତା ମେନକା ଅପ୍ସରା ନିଜ କନ୍ୟାର ବିପଦ ଜାଣି ଶକୁନ୍ତଳାଙ୍କ ହସ୍ତ ଧରି ନେଇଯାଇ ଶୂନ୍ୟରେ କୁଆଡ଼େ ଉଭେଇଗଲେ। ସେ କନ୍ୟାକୁ ନେଇ ମହର୍ଷି କଶ୍ୟପଙ୍କ ଆଶ୍ରମରେ ଛାଡ଼ି ଯତ୍ନରେ ପାଳିବା ପାଇଁ କହି ସ୍ୱସ୍ଥାନ ସ୍ୱର୍ଗପୁରକୁ ଚାଲିଗଲେ। କନ୍ୟାକୁ ପୂର୍ବରୁ ଦେଇଥିବା ଅଧିକାର ତାଙ୍କର ନଥିଲା। ଶଚୀ ନଦୀରେ ଶକୁନ୍ତଳାଙ୍କ ମୁଦ୍ରିକା ଖସିବା ବେଳେ ପାଣିରେ ଖେଳୁଥିବା ଗୋଟିଏ ବଡ଼ ମାଛ ସେ ମୁଦ୍ରିକାକୁ ଖାଦ୍ୟ ଭାବି ଗିଳି ଦେଇଥିଲା। ସେ ମତ୍ସ୍ୟ କୈବର୍ତ୍ତ ଜାଲରେ ପଡ଼ି ବିକ୍ରି ପାଇଁ କଟା ହେବା ବେଳେ ତା ଗର୍ଭରୁ ସ୍ୱର୍ଣ୍ଣମୁଦ୍ରିକା ବାହାରିବା ଦେଖି କୈବର୍ତ୍ତ ତାହା ସୁନାରୀକୁ ବିକ୍ରି କରିବା ଦେଖି ରାଜାଙ୍କ ନାମ ଲେଖାଥିବା ସୁନାରୀ କଟୁଆଳ ମୁଦ୍ରିକା ସହ କୈବର୍ତ୍ତକୁ ନେଇ ରାଜ ଦରବାରରେ ପହଞ୍ଚାଇଲା। ରାଜା ମୁଦ୍ରିକାଟିକୁ ଦେଖୁ ଦେଖୁ ସବୁକଥା ତାଙ୍କର ମନେ ପଡ଼ିଗଲା। କୈବର୍ତ୍ତ ଚୋର ନୁହେଁ, ନିର୍ଦ୍ଦୋଷ ଜାଣି ରାଜା ତାକୁ 100 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେଇ ମୁଦ୍ରିକାଟି ରଖିଲେ। ଅନୁତାପ ଅନଳରେ ଦଗ୍ଧ ହୋଇ ନାନା ସ୍ଥାନକୁ ଚାର ପେଶି ଶକୁନ୍ତଳାକୁ ଖୋଜାଇଲେ। ସନ୍ଧାନ ନ ପାଇ ଚାର ଆସି ଜଣାଉଥିଲେ। ଦୁଃଖ ଅନୁତାପରେ ରାଜା ଦୁଷ୍ମନ୍ତଙ୍କର ସମୟ କଟୁଥିଲା। ସେ ଭିତରେ 6 ବର୍ଷ ଅତୀତ ହୋଇଥିଲା। ମହର୍ଷି କଶ୍ୟପଙ୍କର ଆଶ୍ରମ ହିମାଳୟର ପାଦଦେଶରେ ଥିଲା। ଦିନେ ମହାରାଜା ଦୁଷ୍ମନ୍ତ ଇନ୍ଦ୍ରଙ୍କ ନିମନ୍ତ୍ରଣ ରକ୍ଷାକରି ସ୍ୱର୍ଗରୁ ଫେରିଲା ବେଳେ କଶ୍ୟପଙ୍କ ଆଶ୍ରମ ନିକଟରେ ଆସି କଶ୍ୟପଙ୍କୁ ଦର୍ଶନ କରିଯିବେ ବୋଲି ରଥ ରଖି ଆଶ୍ରମ ପରିସରକୁ ଗଲେ। ଦେଖିଲେ ଗୋଟିଏ ସୁନ୍ଦର ସୁସ୍ଥ ସବଳ ଶିଶୁ ସିଂହଛୁଆଟିଏ ଧରି ତାର ଦାନ୍ତ ଗଣୁଥିଲା। ନିଜ ସ୍ୱରୂପ ଏହି ନିର୍ଭୀକ ଶିଶୁକୁ ଦେଖି ଦୁଷ୍ମନ୍ତଙ୍କର ଶ୍ରଦ୍ଧା ହେଲା। ସେ ପିଲା ପାଖରେ ପହଞ୍ଚି ସିଂହ ଶିଶୁଟିକୁ ପିଲା ହସ୍ତରୁ ଛଡ଼ାଇ ଦେଲେ। ତାର ପରିଚୟ ଅଳ୍ପ ଦୂରରେ ଥିବା ସନ୍ନ୍ୟାସିନୀଙ୍କୁ ପଚାରି ଜାଣିଲେ ଯେ ପିଲାର ନାମ ସର୍ବଦମନ। ଏକା ରୂପରେ ପିତା ପୁତ୍ରକୁ ଦେଖି ଋଷିକନ୍ୟାମାନେ ଯାଇ ଶକୁନ୍ତଳାଙ୍କୁ ଡାକି ଆଣିଲେ। ଦୁଷ୍ମନ୍ତ ଶକୁନ୍ତଳା ପରସ୍ପରକୁ ଚିହ୍ନିପାରିଲେ ଏବଂ ଦୁଷ୍ମନ୍ତ ଶକୁନ୍ତଳାଙ୍କୁ କ୍ଷମା ମାଗିଲେ। ଏହି ଋଷି ଦୁର୍ବାସାଙ୍କ ଅଭିଶାପରୁ ଘଟିଥିବା ବୋଲି ଶକୁନ୍ତଳା ଋଷି କଶ୍ୟପଙ୍କଠାରୁ ଜାଣିଲେ। କଶ୍ୟପ ଶକୁନ୍ତଳାଙ୍କୁ ଦେଖିଲା ଦିନ ଧ୍ୟାନ ବଳରେ ସବୁ ଜାଣି ଶକୁନ୍ତଳାଙ୍କୁ କହିଥିଲେ। ଏଣୁ ପତିଦେବତାଙ୍କୁ ଦେଖି ଶକୁନ୍ତଳା କ୍ଷମା ଦେଇ ଖୁସି ହେଲେ। ପୁତ୍ରକୁ ଧରି ସେ ଦୁହେଁ କଶ୍ୟପଙ୍କ ନିକଟକୁ ଗଲେ। କଶ୍ୟପଙ୍କ ନିକଟରେ ପ୍ରବେଶି ଦୁଷ୍ମନ୍ତ କ୍ଷମା ମାଗି କଶ୍ୟପଙ୍କ ଅନୁମତି ନେଇ ପତି ଓ ପୁତ୍ରକୁ ରଥରେ ବସାଇ ହସ୍ତିନା ଫେରିଲେ। ପୁତ୍ର ସର୍ବଦମନର ନାମ ଭରତ ରଖାହେଲା। ଭରତ ନିଜ ପିତାଙ୍କ ପରି ଜ୍ଞାନୀ, ଧର୍ମୀ, ବୀର ହୋଇ ସୁନାମ ଅର୍ଜନ କଲେ। ତାଙ୍କରି ନାମ ଅନୁସାରେ ଆମର ରାଜ୍ୟର ନାମ ହେଲା ଭାରତ। ଏହା ସମ୍ଭବ ହେଲା କେବଳ ସେହି କୋପୀ ତପୀ ଦୁର୍ବାସାଙ୍କ ପାଇଁ। ଧନ୍ୟବାଦ।